ଜଳିଗଲା 40 କ୍ୱିଣ୍ଟାଲ ଧାନ, ଉଜୁଡ଼ିଗଲା ଚାଷୀର ବର୍ଷକର ପରିଶ୍ରମର ମୂଲ୍ୟ। ଅନୁଗୁଳ କିଶୋରନଗର ବ୍ଲକ ଧଡ୍ରପାଳ ପଞ୍ଚାୟତ କ୍ଷେତି ଗାଁର ଜମ୍ବେଶ୍ୱର ପ୍ରଧାନଙ୍କ ଖଳାରେ ନିଆଁ ଲାଗି ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଚଳିତ ବର୍ଷ ନିଜର ଧାନ ଫସଲକୁ ଅମଳ କରି ଖଳାରେ ରଖିଥିଲେ। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ଖଳାରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସବୁଆଡ଼େ ବ୍ୟାପି ଯାଇଥିଲା। ପାଖାପାଖି 40 କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ଗାଡ଼ି ପହଞ୍ଚିବା ପୂର୍ବରୁ ସବୁକିଛି ଶେଷ ହୋଇଯାଇଥିଲା। ଏବେ ଚିନ୍ତାରେ ଜମ୍ବେଶ୍ୱର, କେମିତି ପରିବାର ଚଳାଇବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ବର୍ଷକ ଯାକର ପରିଶ୍ରମ ପୁରାପୁରି ଉଜୁଡ଼ିଗଲା ଚାଷୀର, 40 କ୍ୱିଣ୍ଟାଲ ଧାନ ଜଳିଯାଇଛି। କେମିତି ଲାଗିଲା ନିଆଁ, କ'ଣ ସୂଚନା ରହିଛି ମାନସ?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ କହିପାରିବା ଯେଉଁଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ଷ ଯାକର ପରିଶ୍ରମ ଅଖିଆ ଅପିଆ ରହି ଚାଷୀଟି ଯେତେବେଳେ ଧାନ କରିଥାଏ ଏବଂ ଧାନକୁ ଅମଳ କରି ସଂଗ୍ରହ କରି ନିଜ ଖଳାରେ ରଖିଥିଲା ଏବଂ ବିଳମ୍ବିତ ରାତିରେ କୌଣସି କାରଣରୁ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ପାଖାପାଖି 40 କ୍ୱିଣ୍ଟାଲରୁ ଅଧିକ ଧାନ ସମ୍ପୂର୍ଣ୍ଣ ଜଳି ପଡି ଛାରଖାର ହେଇଯାଇଛି ଏବଂ ବର୍ଷକର ଚାଷୀର ଯୋଉ ପରିଶ୍ରମ ଥିଲା, ପରିଶ୍ରମର ମୂଲ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ଏବଂ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଟାମୋଟି ଭାବେ ବିଳମ୍ବିତ ରାତିରେ ପାଖାପାଖି ଦିନ ରାତି 2ଟା ସମୟରେ ଅଗ୍ନିଶମ ବିଭାଗ, କିଶୋରନଗର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧାନ ଜଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। ଯେତେବେଳେ ବର୍ଷା, ଅଦିନିଆ ବର୍ଷାକୁ ଦେଖି ଚାଷୀ ତାର ଧାନ କ୍ଷେତରୁ ଧାନ ଅମଳ କରି ଖଳାରେ ରଖିଥିଲା ଏବଂ ବେଙ୍ଗଳା କରିଥାନ୍ତା, କିନ୍ତୁ କୌଣସି କାରଣରୁ ସର୍ଟ ସର୍କିଟ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଧାନ ଗୁଡିକ ଜଳି ନଷ୍ଟ ହେଇଯାଇଛି ଏବଂ ବର୍ଷ ଯାକର ପରିଶ୍ରମ ପାଣିରେ ପଡିଯାଇଛି। ଯେଉଁଭଳି ଭାବେ ଚାଷୀଟିଏ ଭାଗୁଆ ଧରି ଚାଷ କରିଥାଏ ଏବଂ ବିଭିନ୍ନ ଋଣ ମଧ୍ୟ କରି ଚାଷ କରିଥାଏ, ତାର ବର୍ଷ ଯାକର ପରିଶ୍ରମ ସମ୍ପୂର୍ଣ୍ଣ ଭାବେ ପାଣି ପଡିଯାଇଛି ଏବଂ ମୋଟାମୋଟି ଭାବେ ଯାହା ଆମେ
ମାନସ, ବିଭାଗ ତ ତଦନ୍ତ କରୁଛି, କିନ୍ତୁ ଚାଷୀ ଯିଏକି ନିଜର ସର୍ବସ୍ୱ ହରାଇଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ଷ ଯାକର ପରିଶ୍ରମ ପାଣିରେ ପଡ଼ିଛି, 40 କ୍ୱିଣ୍ଟାଲରୁ ଅଧିକ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସିଏ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ନିଶ୍ଚିତ ପକ୍ଷେ ଜମ୍ବେଶ୍ୱର ପ୍ରଧାନଙ୍କର ତାଙ୍କର ଗୋଟିଏ ଦାବି ରହିଛି, ଯାହାକି ସେ ଅମଳ କରିଥିଲେ ଧାନ, ତାର ଯୋଉ ଭଳି ଭାବେ କ୍ଷତି ଭରଣା କ୍ଷତି ହେଇଛି, ତାକୁ ମଧ୍ୟ ପ୍ରଶାସନ ତରଫରୁ କିଭଳି ଭାବେ ଭରଣା କରାଯିବ, ତାହା ମଧ୍ୟ ତାଙ୍କର ଗୋଟିଏ ଦାବି ରହିଛି। ଏବଂ ଯୋଉ ଭଳି ଭାବେ କଣ କାରଣ ରହିଲା, ସର୍ଟ ସର୍କିଟ ରହିଲା କି ଅନ୍ୟ କିଛି କାରଣ ପାଇଁ ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଗଲା, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଯେତେବେଳେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ସମୟରେ ପାଖାପାଖି 40 କ୍ୱିଣ୍ଟାଲରୁ ଅଧିକ ଧାନ ଜଳିପୋଡି ଛାରଖାର ହେଇଯାଇଛି। ମଣ୍ଡିକୁ ଯାଇଥାନ୍ତା ଯେତେବେଳେ, ଆପଣ ସିଧାସଳଖ ଜାଣିଥିବେ, ଅନୁଗୁଳ ଜିଲ୍ଲାରେ ଡିସେମ୍ବର 27 ଠାରୁ ଆରମ୍ଭ ହେବ ମଣ୍ଡିରେ ଧାନ କିଣା, କିନ୍ତୁ ମଣ୍ଡିକୁ ଧାନକୁ ଯିବା ପୂର୍ବରୁ 40 କ୍ୱିଣ୍ଟାଲରୁ ଅଧିକ ଧାନ ଜଳି ପୋଡି ଛାରଖାର ହେଇଗଲା। ବର୍ତ୍ତମାନ ବର୍ଷ ଯାକର ପରିଶ୍ରମ ଯୋଉ ମୂଲ୍ୟ ରଖିଥିଲା ଚାଷୀ, ତାହା ମଧ୍ୟ ପାଣିର ଗାର ସଦୃଶ ହେଇଥିଲା, କାରଣ ଭାଗୁଆ ଚାଷୀଙ୍କୁ ଧରି ସେ ଚାଷ ଟିକେ କରିଥିଲେ ଜମ୍ବେଶ୍ୱର ପ୍ରଧାନ ଏବଂ ଯୋଉଭଳି ଭାବେ ଭାଗୁଆକୁ ମଧ୍ୟ ପଇସା ଦେଇଥିଲେ ଏବଂ ନିଜର ଯାହା କ୍ଷେତରୁ ଅମଳ ହେଇଥିଲା ତାହା ନିଜ ଅଗଣାରେ ରଖିଥିଲେ। ବେଙ୍ଗଳା ହେଇଥାନ୍ତା ଏବଂ ମଣ୍ଡିକୁ ଧାନ ଯାଇଥାନ୍ତା। ମଣ୍ଡିକୁ ଧାନ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଗଲା। ବିଭାଗ ଏବଂ କୃଷି ବିଭାଗ ଏହାର ତଦନ୍ତ କରିବ, କଣ ରହିଥିଲା କାରଣ। ତାଙ୍କୁ ଯଦି ଇନ୍ସୁରାନ୍ସ ସଠିକ ଭାବେ ହେଇଥିବ, ତାହା ମଧ୍ୟ ତାଙ୍କୁ କ୍ଷତିର ଭରଣା କରାଯାଇ ପାରିବ। କିନ୍ତୁ କୋଉଠି ନା କୋଉଠି ଚାଷୀର ଯୋଉ ଭଳି ଭାବେ ବର୍ଷ ଯାକର ପରିଶ୍ରମ ସମ୍ପୂର୍ଣ୍ଣ
ମାନସୀ, ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବ, କିନ୍ତୁ ପ୍ରକୃତ କାରଣ କ'ଣ? ଇଏ ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ୟା ପଛରେ ଆଉ କିଛି କାରଣ ଅଛି? ଇଏ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି?
ନିଶ୍ଚିତ ପକ୍ଷେ କିଶୋରନଗର ବ୍ଲକର ଧରପାଳର ଯିଏ ରହିଛନ୍ତି ଜମ୍ବେଶ୍ୱର ପ୍ରଧାନ, ତାଙ୍କ ଖଳାରେ ଯୋଉ ଭଳିଆ ଅଗ୍ନିକାଣ୍ଡ ଘଟିଲା, ଏଥିରୁ ରାତି 2ଟାରୁ ଅଧିକ ପ୍ରହର ରହିଛି, ମଧ୍ୟରାତ୍ରିର ସମୟ ରହିଛି। କଣ କାରଣ ହେଲା? କିନ୍ତୁ ଅନୁମାନ କରାଯାଉଛି ଯେହେତୁ ବିଦ୍ୟୁତର ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ବର୍ତ୍ତମାନ ଏବଂ କୃଷି ବିଭାଗ ଏହାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବ କଣ ରହିଲା ପ୍ରାଥମିକ କାରଣ, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡ ଘଟିବା ସମୟରେ ପରିବାର ଲୋକ ଜାଣିପାରିଥିଲେ ନା ନାହିଁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯୋଉଠି ନା ଯୋଉଠି ଦେଖିବାକୁ ଗଲେ ବି 40 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିକୁ ଯିବା ପୂର୍ବରୁ ଜଳିଯିବା ଏ ଗୋଟେ ବଡ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଚାଷୀଟିଏ ତାର
ବିଲକୁଲ ବହୁତ ବଡ ଘଟଣା। 40 କ୍ୱିଣ୍ଟାଲରୁ ଅଧିକ ଧାନ ଯାହାକି ଖଳାରେ ଥିଲା, ସିଏ ବର୍ତ୍ତମାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଜଣା ନାହିଁ, କିନ୍ତୁ ପ୍ରାଥମିକ ଭାବରେ ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଯଦି ବା ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଲିଭାଇଥିଲେ, କିନ୍ତୁ ସେତେବେଳେ ସବୁକିଛି ଶେଷ ହୋଇଯାଇଥିଲା। ବର୍ଷଯାକର ପରିଶ୍ରମ ଚାଷୀର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। 40 କ୍ୱିଣ୍ଟାଲରୁ ଅଧିକ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ଉଚିତ କ୍ଷତିପୂରଣ ଦାବି କରୁଛନ୍ତି ଚାଷୀ। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।